କରି କୋଭିଡ ଟୀକା ନେଲି, କୌଣସି ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ମୁଁ ବର୍ତ୍ତମାନ ଅଧଘଣ୍ଟାରୁ ଅଧିକ ସମୟ ହେଲା ବସିଲିଣି, କୌଣସି ପ୍ରକାର ସମସ୍ୟା ଦେଖାଯାଇନି। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଯେ ସମସ୍ତେ ଏ ଟୀକା ନିଅନ୍ତୁ। ଏଥିପାଇଁ ସରକାର ଉତ୍ସାହିତ କରୁଛନ୍ତି, ଆପଣମାନେ ମଧ୍ୟ ଏଥିରେ ପ୍ରୋତ୍ସାହିତ ହୋଇକରି ସମସ୍ତେ ଅଂଶଗ୍ରହଣ କରନ୍ତୁ। କୌଣସି ପ୍ରକାର ଅସୁବିଧା ନାହିଁ। ସେଥିପାଇଁ ଆମେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଏବଂ ପ୍ରଶାସନ ସମସ୍ତଙ୍କୁ ଧନ୍ୟବାଦ।
କେନ୍ଦ୍ର ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଭଳି ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ଆଜି କୋଭିଡ ଟିକାକରଣ କାର୍ଯ୍ୟକ୍ରମ ଏହି ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ହସ୍ପିଟାଲରେ ଆରମ୍ଭ କରିଛନ୍ତି ଏବଂ ମୁଁ ବର୍ତ୍ତମାନ ଅଧଘଣ୍ଟା ହେଲା ଟୀକା ଦେଇ ଏଠାରେ ବସିଛି, ନିଜକୁ ସୁସ୍ଥ ଅନୁଭବ କରୁଛି। ଅନ୍ୟମାନଙ୍କୁ ମଧ୍ୟ ମୁଁ ଜଣାଉଛି, ସମସ୍ତେ ଆସନ୍ତୁ, ଏ ଟିକାକରଣ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରନ୍ତୁ ଏବଂ।